ଭାଗବତ ବୁଝିପାରିବନି କେବେ, ସେ ହୃଦୟକୁ ସ୍ପର୍ଶ କରିବନି। ସେ ଖାଲି ଫିଲୋସଫିକାଲ ଏଇ ଯେଉଁ କ'ଣ ଗୋଟା ନଲେଜ ଗୁଡ଼ାକ ରଖି ଖାଲି କହିବ, ତୁମ ହୃଦୟ ଭିତରେ କେବେ ଗୋଟେ ସୃଷ୍ଟି କରିବନି ଆଲୋଡ଼ନ। ଆଲୋଡ଼ନ କେବେ ସୃଷ୍ଟି କରିବନି, କାରଣ ତୁମେ ଦେଖିନ ସେ ଜିନିଷ ଗୁଡ଼ିକ କ'ଣ, ଚାଷ କରିନ, ଗୋମାତାଙ୍କୁ ଦେଖିନ, ଭଗବାନଙ୍କୁ କେମିତି ଭଲ ପାଆନ୍ତି ତୁମେ ଦେଖିନ, ମା ବାପାଙ୍କୁ କେମିତି ଭଲ ପାଆନ୍ତି ତୁମେ ଦେଖିନ। ତୁମେ ଦେଖିଲା ବେଳକୁ ମା ବାପା କଳିକଜିଆ ଲାଗିଲେଣି, ତୁମେ ମା କୋଳରେ କେବେ ବସିନ, ତୁମେ କ'ଣ ଭାଗବତ ବୁଝିବ? କ'ଣ ନନ୍ଦ ଯଶୋଦାଙ୍କର ପ୍ରେମଟା ବୁଝିବ? କେବେ ବୁଝିପାରିବନି। ସେ କେବଳ ଫିଲୋସଫିଟା ଜାଣିବ, ସେତିକି ଜାଣିବ, କିନ୍ତୁ ତୁମ ହୃଦୟ ଭିତରେ ଏ ଭାଗବତ କେବେ ଗୋଟେ ଆନ୍ଦୋଳନ ସୃଷ୍ଟି କରିବେନି। ତଦ୍ବାଗ ବିସର୍ଗ ଜନତା ଗୋ ବିପ୍ଳବ କେବେ ଆସିବନି। ଏ ଗାଉଁଲି ଛୁଆଙ୍କର ହବ। ସେଥିପାଇଁ ଗ୍ରାମ ଭଗବାନ ତିଆରି କରିଥିଲେ। ଗାଁରେ ବାପା ମା ସହିତ ରହୁଥିଲେ, କାରଣ ଭଗବାନ ତ ସେଇଆ କରୁଛନ୍ତି, ଆଉ କ'ଣ କରୁଛନ୍ତି କି? ଅବଲା ତା ମାନେ ନୁହେଁ ଯେ ବର୍ତ୍ତମାନ ସିଟିକି ଆମେ କହିବା ତ ଭାଙ୍ଗି ଦିଅ, ସେମାନେ ବା ଭକ୍ତ ହେଇପାରିବେ। ନାଇଁ ନାଇଁ, ତୁମକୁ ସିଟି ଲାଇଫରେ ରହିଲେ ବି ବର୍ତ୍ତମାନ ଗ୍ରାମୀଣ ଜୀବନକୁ ଆସିବାକୁ ପଡ଼ିବ, ସରଳ ଜୀବନ।